ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। 6 ଗୁରୁତର ରୋଗୀଙ୍କ ମଧ୍ୟରୁ 4 ଜଣ ଦ୍ରୁତ ଆରୋଗ୍ୟ। କଟକରେ ପ୍ଲାଜମା ଦେବାକୁ ଆଗେଇ ଆସିଲେ ଏନ୍ଡିଆର୍ଏଫ୍ର 80 ଯବାନ। ଦିଲ୍ଲୀରେ ପ୍ଲାଜମା ଡୋନେଟ୍ କ୍ୟାମ୍ପେନ୍ର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ରାଜ୍ୟରେ ଚିନ୍ତା ବଢ଼ାଇଲାଣି ସ୍ଥାନୀୟ ସଂକ୍ରମଣ। ସପ୍ତାହରେ 1460 ଲୋକାଲ ପଜିଟିଭ୍। ପୁରୀ ଓ ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋ ସର୍ଭେ। ରାଜ୍ୟରେ ଆଜି 736 ଆକ୍ରାନ୍ତ ଚିହ୍ନଟ, 255 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲା ପାଇଁ ସରକାରଙ୍କ ନୂଆ ରଣନୀତିର ପ୍ରକ୍ରିୟା ଆରମ୍ଭ। 24 ଘଣ୍ଟିଆ ଖୋଲା ରହିବ ଏମ୍କେସିଜି ଓପିଡି। ସେପଟେ ଭୀମସାରରେ 7 ଦିନ ପାଇଁ ଓପିଡିସି ସେବା ବନ୍ଦ। ଗଜପତି ଜିଲ୍ଲା 2 ଦିନ ଲକଡାଉନ। ବରଗଡ଼ ହସ୍ପିଟାଲ 5 ଦିନ ବନ୍ଦ। କରୋନା କଲାଣି ହନ୍ତସନ୍ତ। ସହାୟତା ଓ ପାରିଶ୍ରମିକ ରାଶି ପାଇଁ ବ୍ୟାଙ୍କ ଆଗରେ ରାତି ଅଧରୁ ଲମ୍ବା ଧାଡ଼ି। ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ପାଠରେ ପଡ଼ିଲାଣି ଡୋରି। କିଏ ଚାଷ କରୁଛି ତ କିଏ ମାଛ ଧରୁଛି। ଦେଖିବା କରୋନା କାଳରେ କିଛି କରୁଣ ଚିତ୍ର। ବାରିପଦାରେ ବ୍ରାଉନ୍ ସୁଗାର ଚେର ଜବତ ହେଲା। 3 କେଜିରୁ ଅଧିକ ଧଳା ଜହର। ଧରାପଡ଼ିଲା ମାଷ୍ଟର ମାଇଣ୍ଡ ଶେଖ ଆସିକ। 3 ଉତ୍ତର ଓଡ଼ିଶା ଜିଲ୍ଲାରେ ବୁଣୁଥିଲା ପାଉଡର। କେବଳ ଜୁଲାଇ ମାସରେ ପାଖାପାଖି 8 କେଜି ଜବତ, 40 ଗିରଫ।